ମିଳିତ ନିଶା ନିବାରଣ ଅଭିଯାନ ମନାର ଅଷ୍ଟମ ବାର୍ଷିକ ସମ୍ମିଳନୀ ଗତକାଲି ବାଲେଶ୍ୱର ଜିଲ୍ଲାର ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଆଇନଜୀବୀ ପ୍ରଭାକର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଏମାନେ ବର୍ଷ ବର୍ଷ ଧରିକି ନିଶା ନିବାରଣ ପାଇଁ ସଚେତନତା ନିର୍ମାଣ କରିବା ପାଇଁ ଏ ବର୍ଷ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ସେମାନଙ୍କର ଉଦ୍ୟମ ସଫଳ ହଉ। ଦୀର୍ଘ ଦିନ ଧରିକିରି ମମତା ମହାପାତ୍ର, ପ୍ରଭାକର ସାହୁ ଏମାନେ ସବୁ ଲାଗିକିରି କରୁଛନ୍ତି, ଲୋକ ସଚେତନତା ନିର୍ମାଣ କରୁଛନ୍ତି, ପବ୍ଲିକ ପ୍ରେସର କରୁଛନ୍ତି, ସରକାରଙ୍କୁ ଚିଠି ଲେଖୁଛନ୍ତି। ଏ ମାଧ୍ୟମରେ ବ୍ୟାପକ ଜନସଚେତନତା ତିଆରି ହେଉଛି। ଏ ଗୋଟେ ଜନକଲ୍ୟାଣ ପାଇଁ ଗୋଟେ ଭଲ ପଦକ୍ଷେପ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି।
ଏହି ଅବସରରେ ସମ୍ମାନିତ ଅତିଥି ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ପୌରାଧ୍ୟକ୍ଷ ସବିତା ସାହୁ ପ୍ରମୁଖ ନିଶା ବିରୋଧୀ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ମାଦକ ଦ୍ରବ୍ୟ ସମାଜକୁ ପଥଭ୍ରଷ୍ଟ କରୁଥିବାରୁ ଏହାର ନିୟନ୍ତ୍ରଣ ପାଇଁ ନିରନ୍ତର ଉଦ୍ୟମ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ମନାର ମୁଖପତ୍ର 24 ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜୀବନ ସଦସ୍ୟ ଡକ୍ଟର ମହେଶ ବିଶ୍ୱାଳ ଏବଂ ଲୀନା ପାଣିଗ୍ରାହୀଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା।
ଆକ୍ଚୁଆଲି ଆମର ମିଳିତ ନିଶା ନିବାରଣ ଅଭିଯାନ, ଆମେ ଚେଷ୍ଟା କରୁଛୁ ସମାଜକୁ ସଚେତନ କରିବା ପାଇଁ କି ନିଶା କେତେ କ୍ଷତିକାରକ ମଣିଷ ପାଇଁ, ସମାଜ ପାଇଁ ଏବଂ ସମାଜର ଉନ୍ନତିରେ କେତେ ବାଧା ସୃଷ୍ଟି କରିଥାଏ। ତ ବିଶେଷ ଭାବରେ ଆମେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ସଚେତନତା ସୃଷ୍ଟି କରୁଛୁ। ଆଉ ବିଭିନ୍ନ ସମୟରେ ଦରକାର ପଡ଼ିଲେ ଆନ୍ଦୋଳନରେ ମଧ୍ୟ ଓହ୍ଲାଇବାକୁ ପଡୁଛି। ଯେମିତିକି ସମୁଦ୍ର ବେଳାଭୂମି ଯେଉଁ ଆମର ଅଛି, ସାତଟା ବେଳାଭୂମି ଆମର ଡଗରାଠୁ ନେଇ ତାଳସାରୀଠୁ ନେଇ ଚାନ୍ଦିପୁର ପର୍ଯ୍ୟନ୍ତ ଆମର ସାତଟା ବେଳାଭୂମି ରହିଛି ବାଲେଶ୍ୱରରେ। ସେଠି ମଧ୍ୟ ମଝିରେ ସରକାର ଚେଷ୍ଟା କରୁଥିଲେ ବେଳାଭୂମିରେ ଯେମିତି ଆପଣଙ୍କର କୋଲ୍ଡ ଡ୍ରିଙ୍କ ପଇଡ଼ ବିକ୍ରି ହେଉଛି, ସେମିତି ବିକ୍ରି କରିବା ପାଇଁ, ତା ପାଇଁ ମଧ୍ୟ ଆନ୍ଦୋଳନ କରିଛୁ। କିନ୍ତୁ ବିଶେଷ ଆଭିମୁଖ୍ୟ ହେଉଛି 1956 ମସିହାର ଯେଉଁ ଆଇନ ରହିଛି, ନିଶା ନିବାରଣର ଆଇନ, ନବକୃଷ୍ଣ ଚୌଧୁରୀଙ୍କ ସମୟରେ ତ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ, ସେ ସମୟରେ ଯେଉଁ ନିଶା ନିବାରଣ ଆଇନଟି ଥିଲା ତାକୁ କେବଳ ପ୍ରଣୟନ କରାଯାଇଥିଲା, ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ତେଣୁ ସେଇ ନିଶା ନିବାରଣ ଆଇନକୁ କେମିତି କାର୍ଯ୍ୟକାରୀ କରାଯିବ, ତାହା ସରକାରଙ୍କ ଉପରେ ଚାପ ଆମେ ସୃଷ୍ଟି କରାଯାଉଛି। 1956 ମସିହାରୁ ଭାବନ୍ତୁ 2024 ଧରିଗଲାଣି, ଦୀର୍ଘ କେତେ ବର୍ଷ ଧରିକିରି ଚାଲିଛି, କେତେ ସରକାର ଆସିଲେଣି ତା ଭିତରେ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମେ ଭାବୁଛୁ କି କେମିତି ଏହାର ନିଶାମୁକ୍ତ ଓଡ଼ିଶା ହବ, ନିଶାମୁକ୍ତ ବାଲେଶ୍ୱର ହବ, ଆମ ଅଞ୍ଚଳ ନିଶାମୁକ୍ତ ହବ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।